ଛୁଆଙ୍କର ଟିଫିନ୍ ବକ୍ସ ହେଉ କିମ୍ବା ଆପଣମାନଙ୍କର ସକାଳ ଜଳଖିଆ ହେଉ କିମ୍ବା ଇଭିନିଂ ସ୍ନାକ୍ସ ହେଉ, ସବୁଥିରେ ଆପଣ ବନେଇ ପାରିବେ। ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ମୁଁ କିଛି ମୁଗକୁ ଭିଜେଇକି 2 ଦିନ ଭଳିଆ ରଖିଥିଲି ଆଉ ତା'ର ଏମିତି ଗଜା ବାହାରି ଯାଇଛି। ବର୍ତ୍ତମାନ ମୁଁ ନେଇଛି 1 କପ୍ ଗଜାମୁଗ। ସେଥିରେ ରାଗ ହିସାବରେ ଆପଣ ଦେବେ ଲଙ୍କା, ଧନିଆ ପତ୍ର, ଲୁଣ, ଅଦା ଆଉ ଭଜା ଲଙ୍କା ଜିରା ଗୁଣ୍ଡ। ବାଇଣ୍ଡିଂ ପାଇଁ ମୁଁ ନେଇଛି ବେସନ, ପୁରା ବଡ଼ ଚାମଚରେ ଗୋଟେ ଚାମଚ ଭଳିଆ ନେଇଛି। ପାଣି ଆପଣ ଯେତେ କମ୍ ଦେଇପାରିବେ ସେତେ ଭଲ। ଦେଇକି ତାକୁ ଭଲସେ ଗୋଟେ ଫାଇନ୍ ପେଷ୍ଟ ବନେଇଦେବେ। ଡିଟେଲ୍ସଟା ମୁଁ କ୍ୟାପସନ୍ରେ ଲେଖିଦେଇଛି ଆଉ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ଲେଖା ଅଛି। ଏବେ ଦେଖନ୍ତୁ, ପୁରା ଏଇଭଳିଆ ପୁରା ଫାଇନ୍ ପେଷ୍ଟ ବନିବ। ଏବେ ତାୱା ଆପଣ ଗ୍ୟାସ୍ ଅନ୍ କରିକି ବସେଇଦେବେ। ଟିକେ ଗରମ ହେଲା ପରେ ଏମିତି ସ୍ପୁନ୍ରେ ଅଳ୍ପ ଅଳ୍ପ ନେଇକି ତାକୁ ଏମିତି ପ୍ୟାନ୍ କେକ୍ ସାଇଜ୍ର ଛୋଟ ଛୋଟ କରିକି ଦେବେ। ଯେହେତୁ ମୁଁ ଛୁଆର ଟିଫିନ୍ ପାଇଁ ବନାଉଛି, ଆପଣ ଘରେ କଲେ ଟିକେ ବଡ଼ ଆକାରର ବନେଇବେ। ତାପରେ ଗୋଟେ ସାଇଡ଼୍ ହେଇଗଲା ପରେ ତାକୁ ଆପଣ ଓଲଟା ସାଇଡ଼୍ କରିବେ। ଆଉ ମନେ ରଖନ୍ତୁ, ଯେତେବେଳେ ଓଲଟେଇବେ ସେପଟଟାକୁ ଆପଣ ବହୁତ କମ୍ ସମୟ ରଖିବେ, କାରଣ ଆମର ତା ଉପରେ ଆଉ କିଛି ପକାଇବାର ଅଛି ଭେଜିଟେବଲ୍ସ। ତ ସେଥିପାଇଁ ଗୋଟେ ସାଇଡ଼୍ ପୁରା ଭଲସେ କୁକ୍ କରିବେ ଆଉ ଗୋଟେ ସାଇଡ଼୍ ଜଷ୍ଟ ହାଲକା। ଛୁଆଙ୍କ ପାଇଁ ଯଦି ଦେଉଛନ୍ତି, ତାହେଲେ ଚିଜ୍ ତ ନିହାତି ପକାଇବେ ଆଉ ତା'ର ଟେଷ୍ଟ ନା ବହୁତ ହି ଭଲ ଆସେ। ଆଉ ଏଥିରେ ତେଲ ଅପେକ୍ଷା ଯଦି ଘିଅ ଦେଉଛନ୍ତି, ତାପରେ ବି ମଧ୍ୟ ଟେଷ୍ଟ ବହୁତ ଭଲ ଆସେ। ଭେଜିଟେବୁଲ୍ସ ଆପଣ ଆପଣଙ୍କ ହିସାବରେ ଦେଇପାରିବେ। ମୁଁ ଖାଲି ପିଆଜ ଆଉ ଟମାଟୋ ଦେଇଛି। ଆପଣ ଚାହିଁଲେ କ୍ୟାପ୍ସିକମ୍ ଦେଇପାରିବେ, ସୁଇଟ୍ କର୍ନ ଦେଇପାରିବେ, ପନିର ପକାଇ ପାରିବେ ଆପଣଙ୍କ ହିସାବରେ। ଯଦି ରାଗ ଚାହୁଁଛନ୍ତି, ତାହେଲେ ଟିକେ ଚିଲି ଫ୍ଲେକ୍ସ ଦେଇପାରିବେ। ଆଉ ମନେ ରଖନ୍ତୁ, ଲାଷ୍ଟକୁ ଯାହା ହେଲେ ବି ଆପଣ ଟିକେ ଚିଜ୍ ପକାଇବେ। ଆଉ ତାପରେ ତାକୁ ଟିକେ ସମୟ ରଖିକି ତାପରେ ଆପଣ ତାକୁ ସର୍ଭ କରିବାକୁ ଦେବେ। ମୁଁ ତା ସହିତ ଛୁଆ ପାଇଁ ଦେଇଛି କିଛି ଗ୍ରେପ୍ସ। ଆପଣ ଆପଣଙ୍କ ହିସାବରେ ଦେଇପାରିବେ। ଆ ପାଇଁ ଆପଣ ଯଦି ଘରେ ଖାଉଛନ୍ତି, ତାହେଲେ ହାଲକା ଚଟଣି କଲେ ଚଳିବ, ନହେଲେ ଖାଲି ମଧ୍ୟ ଆପଣ ଖାଇପାରିବେ। ତାପରେ ମୁଁ ନେଇଛି ଯେଉଁଟାକୁ ଆମେ କହନ୍ତି ଦଲିଆ, ମାନେ ଗହମଟାକୁ ଖଣ୍ଡ ଖଣ୍ଡ କରିଦେଲେ ଯାହା। ତ ତାକୁ ମୁଁ ନେଇଛି 2 ଗ୍ଲାସ୍ ଆଉ ସେଥିରେ ଅଧା ଗ୍ଲାସ୍ ନେଇଛି ମୁଁ ବିରି ଆଉ ଗୋଟେ ଗ୍ଲାସ୍ ପୁରା ଚୁଡ଼ା ଆଉ ଅଳ୍ପ ଟିକେ ମେଥି। ମେଥିଟା ଆପଣଙ୍କର ନ୍ୟାଚୁରାଲ୍ ଫର୍ମେଣ୍ଟେସନ୍ ହୁଏ। ଯଦି ଆପଣ ମେଥି ନ ନେଉଛନ୍ତି, ତାହେଲେ ଗ୍ରାଇଣ୍ଡ କରିସାରିଲା ପରେ ହାତରେ ଟିକେ ସମୟ ଘାଣ୍ଟି ଦେବେ। ତାକୁ 2ରୁ 3 ଘଣ୍ଟା ଭିଜେଇ ଦେବେ। ତାପରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଫାଇନ୍ ପେଷ୍ଟ ବନେଇଦେବେ। ଦେଖନ୍ତୁ, ଜମାରୁ ଅଧିକ ପାଣି ଦେବେନି, ଅଳ୍ପ ପାଣି ଦେଇକି କରିବେ। ଆଉ ତାକୁ ପୁରା ରାତି ସାରା ଛାଡ଼ି ଦେଇଥିବେ ଫର୍ମେଣ୍ଟ ହେବା ପାଇଁ। ଯେହେତୁ ଆମେ ଦେଇଛେ ମେଥି, ତ ସେ ଅଟୋମେଟିକ୍ ହେବ। ଏବେ ଦେଖନ୍ତୁ, ବ୍ୟାଟର୍ ପୁରା ସଫ୍ଟ ହେଇଛି ଆଉ ପୁରା ଫ୍ଲଫି ଟାଇପ୍ର ହେଇଛି। ଆକୁ ଆମେ କ'ଣ କରିବା ନା, ଯେତିକି ଦରକାର ସେତିକି ସାଇଡ଼୍ କରିଦେବା ଆଉ ବାକିକୁ ଫ୍ରିଜ୍ରେ ରଖିଦେବା। ଆଉ ଯେତିକି ଆମର ଦରକାର, ସେଇ ହିସାବରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇକି ଟିକେ ଭଲସେ ଘାଣ୍ଟି ଦେବା। ଏପଟେ ତାୱା ଆମର ଗରମ ଅଛି। ମୁଁ ଯେହେତୁ ଟିଫିନ୍ ବକ୍ସ ପାଇଁ କରୁଥିଲି, ସେଥିପାଇଁ ଅଳ୍ପ ଅଳ୍ପ ନେଇକି ସେଥିରେ ଟିକେ ଘିଅ ଦେଇଛି। ମନେ ରଖନ୍ତୁ, ଏଇ ଯେଉଁ ଦଲିଆର ପିଠାଟା, ଏଥିରେ ଆପଣ ତେଲ ଅପେକ୍ଷା ଘିଅ ଦେବେ, ତା'ର ଟେଷ୍ଟ ବହୁତ ଭଲ ଆସେ। ଆଉ ଜଲ୍ଦି ହେବା ପାଇଁ ମୁଁ ଟିକେ ତାକୁ କଭର୍ ଦେଇ ଦେଇଥିଲି। ଆଉ କଭର୍ ଦେଇକି ତିନିଟା ଯାକ ଯେହେତୁ ଟିକେ ଲାଗିଯାଇଥିଲା, ସେଥିପାଇଁ ମୁଁ ତିନିଟା ଯାକକୁ ଓଲଟେଇ ଦେଲି ଆଟ୍ ଏ ଟାଇମ୍। ଆଉ ଏବେ ଦେଖନ୍ତୁ, ପୁରା ତା ଟେଷ୍ଟ ମୁଁ ଆପଣଙ୍କୁ କହିପାରୁନି, କିନ୍ତୁ ଆପଣ ବନେଇକି ଥରେ ଖାଇବେ, ବହୁତ ହି ଭଲ ଆସେ। ତା ସହିତ ମୁଁ ଦେଇଛି ନଡ଼ିଆ ଚଟଣି ନା ରାଗବାଲା। ଆପଣ ଚାହିଁଲେ ବାଦାମ ଚଟଣି ମଧ୍ୟ ଖାଇପାରିବେ, ଯାହା ହେଲେ ଚଳିବ। ଆଉ ଏବେ ତାକୁ ଆପଣ ଯଦି ଫ୍ୟାମିଲିରେ ଆଉ କେହି ଅଛନ୍ତି ମେମ୍ବର, ତାଙ୍କୁ ବି ଦେଇପାରିବେ ଆପଣ ଟିକେ ବଡ଼ ଆକାରର କରିକି। ଯେହେତୁ ମୁଁ ଛୁଆ ପାଇଁ କରୁଥିଲି, ସେଥିପାଇଁ ଟିକେ ଛୋଟ ଛୋଟ ବନେଇଥିଲି। ଏବେ ଆଉ ଗୋଟେ ଦିନ କ'ଣ କରିବେ ନା, ଦୁଇ ବାଉଲ୍, ମାନେ ଯାହା ବି ଗୋଟେ ବାଉଲ୍ ସେଟ୍ କରିବେ, ସେଥିରେ ନେବେ ଗଜାମୁଗ, ତା ସହିତ କଞ୍ଚା ଲଙ୍କା, ରସୁଣ, ଅଦା ଆଉ କିଛି ଫ୍ରେଶ୍ ଗ୍ରୀନ୍ ମଟର। ଏସବୁକୁ ପକାଇକି ଅଳ୍ପ ଟିକେ ପାଣି ଦେବେ ଆଉ ସ୍ୱାଦ ଅନୁସାରେ ଲୁଣ ଦେବେ, ଭଜା ଲଙ୍କା ଜିରା ଗୁଣ୍ଡ ଦେବେ। ଦେଇକି ତାକୁ ଫାଇନ୍ ପେଷ୍ଟ କରିଦେବେ। ଷ୍ଟାର୍ଟିଂରୁ ଜମାରୁ ଅଧିକ ପାଣି ଦେଇନଥିବେ, ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡ କରିବେ। ତାପରେ ଗ୍ରାଇଣ୍ଡରକୁ ଟିକେ ଧୋଇବା ପାଇଁ ଯେତିକି ପାଣି ଦରକାର ଅଳ୍ପ ଟିକେ ଦେଇବେ ଆଉ ସେଥିରେ ଟିକେ ଭଲସେ ପିଆଜ ଚୁନ ଚୁନ କରି କାଟିକି ପକାଇବେ। ଆଉ ବାଇଣ୍ଡିଂ ପାଇଁ ମୁଁ ନେଇଛି ରାଗିର ଫ୍ଲୋର୍, ମାନେ ଆମର ମାଣ୍ଡିଆର ଚୁନାଟା ନେଇଛି ଆଉ ସେଥିରେ ଅଳ୍ପ ଟିକେ ଦହି ନେଇଛି। ଏସବୁକୁ ଭଲସେ ମିଶାଇ ଦେବେ। ଯଦି ଦରକାର ପଡ଼ୁଛି ତାହେଲେ ପାଣି ଦେବେ, ନହେଲେ ନାହିଁ। ଦେଖନ୍ତୁ, କନସିଷ୍ଟେନ୍ସି ଏତିକି ରହିବ। ବର୍ତ୍ତମାନ ମୁଁ ଭୁଲି ଯାଇଥିଲି ଆକ୍ଚୁଆଲି ଗରମ ମସଲା ଟିକେ, ହଳଦୀ ପାଉଡ଼ର ପକାଇବା ପାଇଁ। ଏସବୁକୁ ପକାଇଦେଲି। ଆଉ ପୁରା ଲାଷ୍ଟକୁ ଆପଣ ଇନୋ ଗୋଟେ ପ୍ୟାକେଟ୍ ପକାଇବେ। ଯଦି ଇନୋ ନାହିଁ, ତାହେଲେ ବେକିଂ ସୋଡ଼ା, ବେକିଂ ପାଉଡ଼ର ଯେଉଁ, ସେଟା ମଧ୍ୟ ପକାଇ ପାରିବେ। ଆଉ ତାକୁ ପକାଇକି ଭଲସେ ଟିକେ ମିକ୍ସ କରିଦେବେ। ଏପଟେ ଆପଣଙ୍କର ଅପେ ପ୍ୟାନ୍ ଅଲରେଡ଼ି ଗରମ ହେଇଯାଇଛି। ସେଥିରେ ଅଳ୍ପ ଟିକେ ତେଲ ଜଷ୍ଟ ଗ୍ରୀସ୍ କରିବେ କିମ୍ବା ଘିଅ ଦେଇପାରିବେ। ଆଉ ଟିକେ ଧଳା ରାଶି ପକାଇବେ। କଳା ରାଶି ଅପେକ୍ଷା ଧଳା ରାଶିଟା ଟିକେ ପକାଇବେ, ଦେଖିବା ପାଇଁ ସୁନ୍ଦର ଲାଗିବ। ବର୍ତ୍ତମାନ ସ୍ପୁନ୍ରେ ଗୋଟେ ଗୋଟେ ସ୍ପୁନ୍ ନେଇକି ଅପେ ପ୍ୟାନ୍ରେ ଦେବେ ଆଉ ତାକୁ କଭର୍ କରିକି 3ରୁ 4 ମିନିଟ୍ ଭଳିଆ ରଖିବେ। ତାପରେ କଭର୍ କାଢ଼ିଲା ପରେ ଆଉ ଗୋଟେ ତା'ର ସାଇଡ଼୍କୁ ତାକୁ ଓଲଟେଇ ଦେବେ। ଆଉ ବର୍ତ୍ତମାନ ତାକୁ ମଧ୍ୟ କଭର୍ ଦେଇକି ଜଷ୍ଟ ଗୋଟେ ମିନିଟ୍, 1ରୁ 1.5 ମିନିଟ୍ ଭଳିଆ ଆପଣଙ୍କୁ ଲାଗିବ, ବାସ୍ ହେଇଗଲା। ଆ ସହିତ ଆପଣ ଅଦା ଚଟଣି ଖାଇପାରିବେ କିମ୍ବା ଟମାଟୋ ଚଟଣି ମଧ୍ୟ ଖାଇପାରିବେ ଆଉ ଛୁଆକୁ ମଧ୍ୟ ଦେଇ ବି ପାରିବେ, ତା ସହିତ କିଛି ଫ୍ରୁଟ୍ସ ଦେଇକି। ଆପଣ ଘରେ ଥରେ ଟ୍ରାଏ କରନ୍ତୁ, କେମିତି ହେଲା ମୋ ସହିତ କମେଣ୍ଟସରେ ସେୟାର କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।